ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରୟାସର ଗୋଟେ ସୁନ୍ଦର ପ୍ରୟାସ ରହିଛି, ଯାହାକି ଯେଉଁ ଯୋଡ଼ାମାନେ ବାହା ହୋଇପାରୁନାହାନ୍ତି, କିଛି ଆର୍ଥିକ ଦୃଷ୍ଟିରୁ ହଉ କି କୌଣସି ପାରିବାରିକ ସମସ୍ୟାକୁ ନେଇକି ହଉ, ତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରୟାସ 20ଟି ଯୋଡ଼ାଙ୍କୁ ବାହାଘର କରାଉଛି, ଯାହାକି ସାମୁହିକ ବିବାହ ଉତ୍ସବ କରାଯାଉଛି। ତ ଚାଲନ୍ତୁ ଭିତରକୁ ଯିବା, କିପରି ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କେମିତି ବାହାଘର କରାଯାଉଛି, ସେ ବିଷୟରେ ଟିକେ ଭଲସେ ଜାଣିବା।
ଦେଖନ୍ତୁ, ପ୍ରତିବର୍ଷ ମୁଁ କନ୍ୟାଦାନ କରୁଛି। ଆଜି 11 ବର୍ଷ ହେଲା ପ୍ରଥମ ବେଦୀ ଯେଉଁଟା ଆମର, ସେଥିରେ ମୁଁ କନ୍ୟାଦାନ କରୁଛି। 11 ଜଣଙ୍କୁ ମୁଁ ବିବାହଘର କରିଛି। ଆଜି ପର୍ଯ୍ୟନ୍ତ ସମସ୍ତେ ଭଲରେ ଅଛନ୍ତି। ତାଙ୍କ ଛୁଆ ବି ସବୁ ଆଜି ଆସିକି ଆମ ସ୍କୁଲରେ ମୁଁ ତାଙ୍କୁ ମାଗଣା ବି ପଢ଼ଉଛି। ଆଉ ସେ ଜିନିଷ ନିଜକୁ ଗୋଟେ ଶାନ୍ତି ମିଳୁଛି। ଯେଉଁ ଜିନିଷ ପ୍ରୟାସ କରୁଛି ଆଜି ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଏହାକୁ ଗୋଟେ ବହୁତ ସଂସ୍କାର, ସଂସାରକୁ ଠିକ୍ କରିବାର ବ୍ୟବସ୍ଥା। ଏସବୁ ଜାତକ ବିହୀନ ଆଜି ଯେଉଁଟା ଆମେ ବିବାହଘର କଲୁ, ସେ 4 ବର୍ଷ ହେଲା ଭଲ ପାଉଥିଲେ, ବାହା ହେଇପାରୁନଥିଲେ। ତେଣୁକରି ତାଙ୍କର ଆଜି ପରିବାରର କେହି ବି ଆସିନାହାନ୍ତି, ନା ପୁଅ ଘର ଆସିଛନ୍ତି ନା ଝିଅ ଘର ଆସିଛନ୍ତି। ଆମେ ବାପା ମା ହେଇକି ଯେଉଁ କନ୍ୟାଦାନ କଲୁ, ନିଶ୍ଚିତ ନିଜକୁ ଶାନ୍ତି ଲାଗୁଛି।
ଆଜି ଗୋଟେ ବଡ଼ ଖୁସିର ଦିନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ସାମୁହିକ ବିବାହ କରାଯାଇଛି। ଆମ ସମସ୍ତେ ବ୍ରାହ୍ମଣ ସମାଜ ତରଫରୁ ଏଠି ଆମେ 25 ଜଣ ବ୍ରାହ୍ମଣ ଆସି ସବୁ ବେଦୀରେ ବିବାହ କ୍ରମାନୁଗ ଭାବରେ ବୈଦିକ ରୀତିରେ କରୁଛନ୍ତି। ଆଉ ଏଠି ଗୋଟେ ବଡ଼ ପ୍ରୟାସ ଯେ ଯୌତୁକ ବିହୀନ, ଜାତି ବିହୀନ ବିବାହ ଯେଉଁ କରାଯାଉଛି, ସେଇ ସବୁଠୁ ଗୋଟେ ବଡ଼ ଭଲ ଉଦ୍ୟମ ଏବଂ ଆମେ ସମସ୍ତେ ଆନନ୍ଦିତ, ବହୁତ ଖୁସିର ସହକାରେ ପିଲାମାନଙ୍କୁ ବାହାଘର କରୁଛୁ। ମୁଁ ମଧ୍ୟ ବେଶୀ ଆନନ୍ଦିତ, ପ୍ରଥମ ବେଦୀରେ ରହି ସମସ୍ତଙ୍କୁ ଆଶୀର୍ବାଦ କରେ, ବିବାହ କରାଏ।
ଦେଖନ୍ତୁ, ପ୍ରୟାସ ପକ୍ଷରୁ ଏଇ ଯେଉଁ ଗଣବିବାହ କାର୍ଯ୍ୟକ୍ରମ ଆମେ 11 ବର୍ଷ ଧରି କରି ଆସୁଛୁ ଏଇ ରାମ ମନ୍ଦିର ପରିସରରେ। ମୁଖ୍ୟତଃ ଆର୍ଥିକ ଅନଗ୍ରସର ଏବଂ ତିନୋଟି ଯେଉଁ ସାମାଜିକ ବ୍ୟାଧି ଅଛି ଯେ ଜାତି, ଯୌତୁକ ଆଉ ଜାତକ ବିହୀନ ବିବାହ କାର୍ଯ୍ୟ ଆମେ ଏଠି ସମାପନ କରୁଛୁ। ଆଉ ଯେଉଁମାନେ ଦୀର୍ଘ ଦୀର୍ଘ ଦିନ ଧରି ସଂଘର୍ଷ କରୁଛନ୍ତି ନିଜର ବୈବାହିକ ଜୀବନ ପାଇଁ, ଯେଉଁମାନେ ଆର୍ଥିକ ଅନାଟନର ଶିକାର ହେଇଛନ୍ତି, ସେମାନେ ଆମକୁ ଯଥେଷ୍ଟ ଆଗରୁ ଯୋଗାଯୋଗ କରନ୍ତି ଏବଂ ଆମେ ସେମାନଙ୍କର ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥାଉ। ଆମେ ସେମାନଙ୍କୁ ଆଶୀର୍ବାଦ ଏହା ହିଁ ଦେଉଛୁ ଯେ ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେଉ ଏବଂ ବିଶେଷ କରି ଆମେ ଶ୍ରୀରାମ ମନ୍ଦିର ପରିସରରେ କରୁଛୁ। ଶ୍ରୀରାମ ହେଉଛନ୍ତି ପୁରୁଷୋତ୍ତମ ରାମଚନ୍ଦ୍ର, ସେ ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ନିହାତି ଭାବରେ ରହିବ ଏବଂ ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେବ। ତେଣୁକରି ଆମେ ହେଉଛୁ ନିମିତ୍ତ ମାତ୍ର। ଆମ ମାଧ୍ୟମରେ ହୁଏତ ଭଗବାନ ଏ କାର୍ଯ୍ୟ କରାଉଛନ୍ତି, ସେଥିପାଇଁ ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ।